ହାଏ ଫ୍ରେଣ୍ଡସ୍, ମୁଁ ସୋନା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନା ଟୋଟାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ପ୍ରାକ୍ ସରଳ ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ଆମେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା ଏବଂ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଆନ୍ସର୍ ଗୁଡ଼ିକ ଦେଖାଇଦେବି, ତ ଆପଣମାନେ ଏହାକୁ ନୋଟ୍ କରି ଲେଖିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆମର ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଚର୍ଯ୍ୟାଗୀତିକାର ସମାଜ ଜୀବନର ଚିତ୍ର ପ୍ରଦାନ କର। ତ ଏଠି ଆମର 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ ନିରୂପଣ କର। ତ ଏଠି ଆମର 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଚର୍ଯ୍ୟାଗୀତିର ମୂଲ୍ୟାଙ୍କନ କର ଅଥବା ଓଡ଼ିଆ ଭାଷାର ପ୍ରାଚୀନ ସ୍ୱରୂପ ବୌଦ୍ଧଗାନ ଓ ଦୋହାରେ କିଭଳି ପରିଲକ୍ଷିତ ହୋଇଛି ଆଲୋଚନା କର। ତ ଇଏ ଥିଲା ଆମର ତିନୋଟି ଚର୍ଯ୍ୟାଗୀତିକା ପ୍ରଶ୍ନ ଉତ୍ତର। ଏବଂ ଦେଖନ୍ତୁ, ଏଠି ଆମର ନାଥ ସାହିତ୍ୟର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ନାଥ ସାହିତ୍ୟର ଭାଷାତାତ୍ତ୍ୱିକ ଅଧ୍ୟୟନ କର ଅଥବା ନାଥ ସାହିତ୍ୟର ଭାଷାଗତ ବୈଚିତ୍ର୍ୟ ଉଲ୍ଲେଖ କର। ତ ଦେଖନ୍ତୁ, ଏଠି ଆମର 2 ନମ୍ବର ପ୍ରଶ୍ନ ଆସିଅଛି, ନାଥ ସାହିତ୍ୟର ବୈଶିଷ୍ଟ୍ୟ ପ୍ରତିପାଦନ କର ଅଥବା ନାଥଧର୍ମ ପ୍ରକ୍ଷାପଳ ଗ୍ରନ୍ଥର ସାହିତ୍ୟିକ ମୂଲ୍ୟ ନିରୂପଣ କର।
ଦେଖନ୍ତୁ, 3 ନମ୍ବର ପ୍ରଶ୍ନ, ଧର୍ମ ଦର୍ଶନ ସମ୍ବଳିତ ନାଥ ସାହିତ୍ୟର ଆଧ୍ୟାତ୍ମିକ ତତ୍ତ୍ୱ ନିରୂପଣ କର ଅଥବା ଉତ୍କଳୀୟ ଧର୍ମଧାରାରେ ନାଥଧର୍ମ ସାହିତ୍ୟର ପ୍ରଭାବ ଆଲୋଚନା କର। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର କିଛି ଦୀର୍ଘ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟି ଲାଇକ୍ କରି ଅଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇଭଳି କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଧନ୍ୟବାଦ।